ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ଅଛି ଏମିତି ସ୍ଥାନ ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣ କହିବେ, ନା, ଇଏ ଓଡ଼ିଶା ନୁହଁ, ଇଏ କୌଣସି ଅନ୍ୟ ସ୍ଥାନ। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବୁ, ଏ ଦୃଶ୍ୟ ହେଉଛି, ଏ ସ୍ଥାନ ହେଉଛି ଓଡ଼ିଶାର। ଏମିତି ସ୍ଥାନ ନା ଆପଣ ଆଗରୁ କେବେ ଦେଖିଥିବେ, ନା ଏତେ ସୁନ୍ଦର ସ୍ଥାନ ଆପଣ କେବେ ଆସିଥିବେ। ଥରେ ଆସିଲେ ଆପଣଙ୍କର ଏହି ସ୍ଥାନରୁ ଯିବାକୁ ଇଚ୍ଛା ହେବ ନାହିଁ। ହଁ ଆଜ୍ଞା, ଇଏ ହେଉଛି ଦେବକୁଣ୍ଡ। ମା ଅମ୍ବିକାଙ୍କ ପୀଠ ଇଏ ଦେବକୁଣ୍ଡ। ଭଗବାନ ଯେଉଁଠି, ଭକ୍ତ ବି ସେଇଠି। ସତେ ଯେମିତି ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ଏହି ଦେବକୁଣ୍ଡରେ ହିଁ ଦେଖିବାକୁ ମିଳିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ବଣଭୋଜି ସହ ମାଙ୍କ ଦର୍ଶନ ପର୍ଯ୍ୟଟକମାନଙ୍କୁ କରିଥାଏ ପୁରା ବିମୋହିତ।
ବହୁତ ବଢ଼ିଆ ଲାଗୁଛି। This place is definitely breathtaking and the views are OMG and ବହୁତ ବଢ଼ିଆ ଲାଗୁଛି। ଅସୁବିଧା ମୋ ହିସାବରେ ତ କିଛି ନାହିଁ, କାହିଁକିନା ମୁଁ ଫୁଲି ଏନ୍ଜୟ କରିଛି, ତ ଡେଫିନେଟଲି ଫଟୋଜ୍ ବି ବେଷ୍ଟ ଆସିଛି, ତ ୟା।
ମୟୂରଭଞ୍ଜ ଜିଲ୍ଲା ଉଦଳା ନିକଟ ଶିମିଳିପାଳ ପାଦଦେଶରେ ଅବସ୍ଥିତ ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ। ପାହାଡ଼, ଜଙ୍ଗଲ ଓ ଝରଣା ଉପରେ ମା ଅମ୍ବିକାଙ୍କ ମନ୍ଦିର। ପ୍ରତ୍ୟେକ ଦିନ ପୂଜା ପାଇଥାନ୍ତି ମା ଅମ୍ବିକା। ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ଥିବା ଏହି ଦେବକୁଣ୍ଡ ସାରା ବିଶ୍ୱରେ ଏବେ ପରିଚିତ। ମାଙ୍କର କରୁଣା ଅପାର। ମା ଅମ୍ବିକା ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ଭକ୍ତଙ୍କର ଅନେକ ବିଶ୍ୱାସ ରହିଛି ଆଉ ଭକ୍ତମାନଙ୍କର ମାନସିକ ମଧ୍ୟ ପୂରଣ ହେଉଛି। ବିଶେଷ କରି ବଣ, ଜଙ୍ଗଲ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ବଣଭୋଜି ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବା ସହିତ ନୂଆବର୍ଷରେ ମଜା ଉଠାଇଛନ୍ତି ପର୍ଯ୍ୟଟକ।
ବହୁତ ଭଲ ଲାଗୁଛି, ବହୁତ ହି ଆଡ଼ଭେଞ୍ଚରିୟସ୍ ବି। ଆଉ ଆଜିକାଲି ଜମାନାରେ ଏଗୁଡ଼ା ସବୁ ଦେଖିବା is very rare, but ଆମେ ଏବେ ଏତେ ସୁଯୋଗ ପାଉଛୁ, ଏତେ ଫ୍ରେଣ୍ଡଲି ପେରେଣ୍ଟସ୍କୁ ପାଉଛୁ, which is great. ଆଉ ମୁଁ ସମସ୍ତଙ୍କୁ କହୁଛି, ପେରେଣ୍ଟସ୍ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଯିଏ ବି, ସେମାନେ ନିଶ୍ଚିନ୍ତ ବାରିପଦାର ଏ ପ୍ଲେସ୍କୁ ଭିଜିଟ୍ କରନ୍ତୁ। ବହୁତ ହି ଭଲ ପ୍ଲେସ୍, ପିକନିକ୍ ପାଇଁ ବି ବେଷ୍ଟ ପ୍ଲେସ୍। ଫଟୋଜ୍ ତ ଏକ୍ସଟ୍ରାଭାଗେଣ୍ଟ ଆସିବ ଆଉ ବହୁତ ଭଲ। ଆଣ୍ଡ ମୁଁ ତ ବହୁତ ଏନ୍ଜୟ କରୁଛି ମୋ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ।
ଏହି ଦେବକୁଣ୍ଡରେ ରହିଛି ଅନେକ କିମ୍ବଦନ୍ତୀ। ଏହି ଦେବକୁଣ୍ଡ ହେଉଛି ଶକ୍ତିପୀଠ। ଏହି ସ୍ଥାନରେ ସତୀଙ୍କର ଅଙ୍ଗ ପତିତ ହୋଇଥିଲା। ମାଙ୍କର ବାମ ପାଦ ଅମ୍ବିକା ରୂପରେ ପୂଜା ପାଇ ଆସୁଛି। ଏହି ଦେବକୁଣ୍ଡରେ ପାଞ୍ଚଟି କୁଣ୍ଡ ରହିଛି। ଦେବକୁଣ୍ଡ, ଦେବୀକୁଣ୍ଡ, ତୈଳକୁଣ୍ଡ, ହରିଦ୍ରା କୁଣ୍ଡ ଓ ଭୂଦାର କୁଣ୍ଡରେ ମା ଅମ୍ବିକା ସ୍ନାନ କରିବା ପୂଜା ପାଇଥାନ୍ତି। ମା ହେଉଛନ୍ତି ସ୍ନେହମୟୀ। ମାଙ୍କର ଆଶୀର୍ବାଦ ପାଇଁ ଏହି ସ୍ଥାନକୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଯିଏ ଯାହା ମାଗେ, ମା ତା ଉପରେ ସନ୍ତୁଷ୍ଟ ହୋଇ ତାର ସବୁ ମନସ୍କାମନା ପୂରଣ କରିଦିଅନ୍ତି। ଆଉ ସେଇଥିପାଇଁ ତ ମାଙ୍କ ପାଖକୁ ନୂଆବର୍ଷରେ ଛୁଟି ଆସିଛି ଭକ୍ତ।
ସନ 1954ରେ ପ୍ରଫୁଲ୍ଲଚନ୍ଦ୍ର ଭଞ୍ଜଦେବ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ପ୍ରତିଷ୍ଠା ପରେ ମଧ୍ୟ 56ରେ ତାଙ୍କର କାର୍ଯ୍ୟକାଳ ଗଲା ପରେ ସେ ସବୁ ଦାୟିତ୍ୱ ମୋ ଉପରେ ଦେଇଛନ୍ତି। ତେଣୁ ମନ୍ଦିର ପରିଚାଳନା ବର୍ତ୍ତମାନ ସୁଦ୍ଧା ମୁଁ କରିଆସୁଛି। ଏଥିରେ ବହୁ ପର୍ଯ୍ୟଟକ ବାହାରୁ ଆସୁଛନ୍ତି, କିନ୍ତୁ ଆମର ସବୁଠୁ ହେଲା ରାସ୍ତା ଏବଂ ଲୋକ ସୁବିଧାରେ କେମିତି ଆସିପାରିବେ, ମାଆଙ୍କର ପୂଜା ଅର୍ଚ୍ଚନା କରିପାରିବେ।
ପାହାଡ଼, ଜଙ୍ଗଲ, ଝରଣା ଓ ପକ୍ଷୀଙ୍କ କୋକିଳ ସ୍ୱର ସୌନ୍ଦର୍ଯ୍ୟର ରାଣୀ ଦେବକୁଣ୍ଡରେ ପର୍ଯ୍ୟଟକମାନଙ୍କୁ କରିଥାଏ ବିମୋହିତ। ଉଦଳାଠାରୁ ବାରିପଦା ରାସ୍ତା ବୃନ୍ଦାଗଡ଼ି ଦେଇ 18 କିଲୋମିଟର ଗଲେ ଏହି ପର୍ଯ୍ୟଟନସ୍ଥଳୀ ଦେବକୁଣ୍ଡ ଅବସ୍ଥିତ। ବିଶେଷ କରି ବଡ଼ଦିନଠାରୁ ଆରମ୍ଭ କରି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ମାଙ୍କର ଦର୍ଶନ କରିବା ସହ ବଣଭୋଜି କରିବାରେ ବେଶ ମଜା ନେଇଥାନ୍ତି ପର୍ଯ୍ୟଟକ। କେବଳ ଏ ଅଞ୍ଚଳ ନୁହେଁ, ଭୁବନେଶ୍ୱର, କଟକ ଓ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଛି ଏହି ପର୍ଯ୍ୟଟନ ସ୍ଥଳୀକୁ। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ମିଶି ମଜା ନେଉଛନ୍ତି।
ବହୁତ ବୁଢ଼ାବୁଢ଼ୀ ଲୋକ ବି ଏଠାରେ ଆସୁଛନ୍ତି, କିନ୍ତୁ ମା ଅମ୍ବିକା ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି। ତେବେ ପ୍ରଶାସନ ଯଦି ଏଇ ଦେବକୁଣ୍ଡକୁ ଯଦି କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଦେବକୁଣ୍ଡଟି ବହୁତ ବଡ଼ ପର୍ଯ୍ୟଟନସ୍ଥଳୀ ଆକାରରେ ପାଇବ। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।
J&T Gems and Jewelry wish you a Merry Christmas and a very Happy New Year.